Welcome to Desi Foods channel. ଆଜି ଆମେ ଏଇ ଭିଡ଼ିଓରେ ଦେଖିବା କେମିତି chicken biryani with tandoori flavour. ତ ନର୍ମାଲ ବିରିୟାନୀ ଠାରୁ ଆର ଟେଷ୍ଟ ଟିକେ ନିଆରା, ଟିକେ ଅଲଗା। ଆପଣ ଯଦି ଘରେ ରହୁଛନ୍ତି, ଆରାମସେ ବନେଇ ପାରିବେ ଗ୍ୟାସ୍ରେ ମଧ୍ୟ। ଆଉ ଆପଣ ଯଦି ଗାଁରେ ରହୁଛନ୍ତି, ଚୁଲିରେ ମଧ୍ୟ ବହୁତ ଭଲସେ ୟାକୁ ବନେଇ ପାରିବେ। ତ ବହୁତ ସହଜ ଆର ପ୍ରଣାଳୀ, କେମିତି ଆମେ ୟାକୁ ବନେଇବା। ଟେଷ୍ଟି ଦେଖାଯାଉଛି ନା? ତ ଖାଇଲା ବେଳେ ଆହୁରି ବି ଟେଷ୍ଟି ଲାଗୁଥିଲା। କେମିତି ଆମେ ୟାକୁ ବନେଇବା, କ'ଣ କ'ଣ ବ୍ୟବହାର ହେଉଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ଆମେ ଏଠି 12ରୁ 14 ଜଣଙ୍କ ପାଇଁ ବନେଇଥିଲୁ, ତ ସେଥିପାଇଁ 3 କେଜିର ଚିକେନ୍ ନେଇଥିଲୁ। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ଚିକେନ୍ ଏଠି ବ୍ୟବହାର କରିପାରିବେ ଆଉ ସେହି ହିସାବରେ ହିଁ ଆପଣ ମସଲା ବାକି ବ୍ୟବହାର କରିବେ। ତ ତା ସହିତ ଆମେ ନେଇଥିଲୁ 1 କେଜିର ପିଆଜ, 150 ଗ୍ରାମ ରସୁଣ ପେଷ୍ଟ, ତାପରେ 150 ଗ୍ରାମ ଅଦା ପେଷ୍ଟ ଆଉ ଚାରିଟା ଟମାଟୋ ଆମେ ଏଠି ବ୍ୟବହାର କରିଥିଲୁ। ତା ସହିତ କିଛି ପୁଦିନା ପତ୍ର ଆଉ କିଛି କଞ୍ଚା ଲଙ୍କା। ଟମାଟୋ, ପୁଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ଏମିତି ପେଷ୍ଟ ଫର୍ମରେ ଆସିଯାଇଥିଲା। ତାପରେ 200 ଗ୍ରାମର ଦହି ନେଇଥିଲୁ, ତା ସହିତ ଆଉ ଗୋଟେ ଲେମ୍ବୁ, ମରିଚ ଗୁଣ୍ଡ 2 ଚାମଚ ଏଠି ନିଆଯାଇଥିଲା। ତାପରେ ଏଇ ଯେଉଁ ଗୋଟା ମସଲା ଆପଣ ଦେଖିବାକୁ ପାଉଛନ୍ତି, ଏଇଟା ମାର୍କେଟରେ ଆରାମସେ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ। ଏଠି ଜାୟତ୍ରୀ, ଜାଇଫଳ, ତ ବାକି ଡାଲଚିନି, ଲବଙ୍ଗ, ଏସବୁ ଜିନିଷ ଏଠି ରହୁଛି। ତ ଆପଣ ଆକୁ ମାର୍କେଟରେ 25 ଟଙ୍କିଆ ମସଲା ହିଁ ଗୋଟେ ପ୍ୟାକେଟ୍ ଆମେ ଆଣିଥିଲୁ। ତ ମାର୍କେଟରେ ଆପଣଙ୍କ ରେଟ୍ ହିସାବରେ ଆପଣ ଆଣିପାରିବେ। ସେଇ ଗୋଟା ମସଲାକୁ ଆଣିକି ଆମେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲୁ, ସେଥିରୁ 2ରୁ 3 ଚାମଚ ଏଠି ବ୍ୟବହାର କରାଯାଇଥିଲା। ତ ପ୍ରଥମେ ଏଠି ରିଫାଇଣ୍ଡ ଅଏଲ୍ 300 ଗ୍ରାମରେ ଚିକେନ୍ ବର୍ତ୍ତମାନ ମ୍ୟାରିନେଟ୍ ହେବ। ରିଫାଇଣ୍ଡ ଅଏଲ୍ ଏଠି ୟୁଜ୍ କରାଯାଇଛି, ଆପଣ ମଷ୍ଟାର୍ଡ଼ ଅଏଲ୍ ବି ୟୁଜ୍ କରିପାରିବେ। ତାପରେ କିଛି ଗାର୍ଲିକ୍ ପେଷ୍ଟ, ଯେଉଁ ଆମେ ପେଷ୍ଟ କରିଥିଲୁ, 150 ଗ୍ରାମର ଗାର୍ଲିକ୍ ଆଉ 150 ଗ୍ରାମର ଅଦା ପେଷ୍ଟ ଯେଉଁ ହେଇଥିଲା, ତାକୁ ପକାଇଦେବା। ତାପରେ ଯେଉଁ ଆମେ ଟମାଟୋ ଆଉ ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଯେଉଁ ବଟା ହେଇଥିଲା, ତା ସହିତ ଦହି ଯେଉଁ 200 ଗ୍ରାମର, ତାକୁ ଆମେ ପକାଇଦେଲୁ। ତାପରେ ଯେଉଁ ମସଲା, ଗୋଟା ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା, ସେଥିରୁ 2ରୁ 3 ଚାମଚ ଆପଣ ପକାଇ ପାରିବେ। ଆଉ 2 ଚାମଚ ଏଠି କାଶ୍ମୀରୀ ମିର୍ଚ ଏଠି ବ୍ୟବହାର କରାହେଇଛି। କାଶ୍ମୀରୀ ମିର୍ଚ ଟିକେ କଲର୍ ବି ଦିଏ, ସେଥିପାଇଁ ଆଉ କିଛି କଲର୍ ବି ଦେବା ନାହିଁ। ଆଉ ମରିଚ ଗୁଣ୍ଡ ଏଠି ଆମେ 1 ଚାମଚ ବ୍ୟବହାର, 2 ଚାମଚ ଲୁଣ, ତାପରେ ମିଟ୍ ମସଲା 1 ଚାମଚ ମିଟ୍ ମସଲା, ତା ସହିତ ହଳଦୀ ଗୁଣ୍ଡ 1 ଚାମଚ, ତାପରେ ଚିକେନ ମସଲା ବି 1 ଚାମଚ, ତାପରେ କିଛି ଧନିଆ ପାଉଡ଼ର ଆମେ ଅଳ୍ପ କିଛି ଅଧ ଚାମଚ ପକାଇ ପାରିବା ଧନିଆ ପାଉଡ଼ର, ଚାଟ୍ ମସଲା 1 ଚାମଚ, ଗୋଟେ ଲେମ୍ବୁ ଚୁପୁଡ଼ି ଦେବା ଭଲ ଭାବେ। ଲେମ୍ବୁ ଚୁପୁଡ଼ି ସାରିଲା ପରେ ତାକୁ ଭଲସେ ମିକ୍ସ କରିବା। ଲେମ୍ବୁ ଚୁପୁଡ଼ି ସାରିଲେ ଗୋଟେ ଲେମ୍ବୁ ସମ୍ପୂର୍ଣ୍ଣ, ତାପରେ ଭଲସେ ତାକୁ ମିକ୍ସ କରିବା। ତ ମିକ୍ସ କଲା ପରେ ସିଏ କିଛି ଏପରି କଲର୍ ଆସିଯିବ। ଏଇଭଳିଆ ହେବା ଯାଏଁ ଆମେ ତାକୁ ମିକ୍ସ କରିକି ରଖିଦେବା ମ୍ୟାରିନେସନରେ। ମୁଁ 2 ଘଣ୍ଟା ମ୍ୟାରିନେସନରେ ରଖେ, ଆପଣ ଚାହିଁଲେ 1 ଘଣ୍ଟାରୁ ଦେଢ଼ ଘଣ୍ଟା ମ୍ୟାରିନେସନରେ ରଖିପାରିବେ। ଆଉ ସେଇ ମ୍ୟାରିନେସନ୍ ପିରିୟଡ଼ ମଧ୍ୟରେ ପିଆଜକୁ ଛାଣିବାର ଅଛି। ଯେତେ ପିଆଜ ବର୍ତ୍ତମାନ ଅଛି, ତ 1 କେଜିର କଟା ପିଆଜ, ତାକୁ ଆପଣ ଛାଣି ଦେଇପାରିବେ ସେଇ ସମୟ ମଧ୍ୟରେ। ଏପରି କଲର୍ ସେ ଆସିଯିବ, ସେ ଯେଉଁ କଟା ପିଆଜ ପୁରା ଡିପ୍ ଫ୍ରାଏ ହେବ। ତାପରେ 1.5 କେଜିର ବିରିୟାନୀ ରାଇସ୍ ଆମେ ନେଇଥିଲୁ, ବିରିୟାନୀ ଚାଉଳ। ତ ବର୍ତ୍ତମାନ ତାକୁ ଆମେ ଭଲସେ ଧୋଇକିରି ବତୁରେଇକି ରଖିଦେବା। ବର୍ତ୍ତମାନ ଚୁଲି ଲାଗିଗଲାଣି, ଚୁଲିରେ ପାଣି ଆମେ ରଖିଦେବା ଚାଉଳ ଫୁଟେଇବା ପାଇଁ। ତ ଚାଉଳଟାକୁ କିଛି ସମୟ ପୂର୍ବରୁ ଆମେ ବତୁରେଇକି ରଖିଦେଇଛେ, 10 ମିନିଟ୍ ପୂର୍ବରୁ। ତ ପାଣି ଫୁଟିବା ପାଇଁ ବି 10ରୁ 20 ମିନିଟ୍, 10ରୁ 15 ମିନିଟ୍ ବର୍ତ୍ତମାନ ଲାଗିବ। ସେଥିରେ କିଛି ରିଫାଇନ୍ ତେଲ ଆଉ 2 ଚାମଚ ଲୁଣ ପକାଇଦେବା, ପାଣି ଯେଉଁ ଫୁଟିବ। ଆଉ ତା ଦେହରେ କିଛି ପୁଦିନା ପତ୍ର, କଟା ପୁଦିନା ପତ୍ର ସେଥିରେ ପକାଇବା। ଆଉ ପୁଦିନା ପତ୍ର ପକାଇ ସାରିଲା ପରେ ସେଥିରେ ଗୋଟା ମସଲା ଯେଉଁ ଅଳ୍ପ କିଛି ଗୋଟା ମସଲା ଆମେ ରଖିଥିଲେ, ସେ ଗୋଟା ମସଲା ବି ଏଥିରେ ପକାଇଦେବା। ଆଉ ତାକୁ ଘୋଡ଼େଇ ଦେବା ଭଲସେ, ଯେପର୍ଯ୍ୟନ୍ତ ସେ ନ ଫୁଟି ଯାଇଛି। ଆଉ ଫୁଟିଗଲା ପରେ ବର୍ତ୍ତମାନ ଆମେ ଚାଉଳ ସେଥିରେ ଯେଉଁ ବତୁରା ହେଇକିରି ଚାଉଳ ଥିଲା, ସେ ଚାଉଳ 1.5 କେଜିର ଚାଉଳ ଆମେ ପକାଇଦେବା। 1.5 କେଜିର ଚାଉଳ ପାଇଁ 3 କେଜିର ଚିକେନ୍, 12 ଜଣ ଆମେ ଖାଇପାରିବାକୁ ଭଲସେ। ତ ଲେୟରିଂ ପାଇଁ ଏ ପତ୍ର, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା କଟା ହେଇ ପାଇଁ ଅଛି, କଟା ହେଇକି। ତ ଚାଉଳ ବର୍ତ୍ତମାନ ଫୁଟି ଆସିଲାଣି। ଚାଉଳ ଲେୟରିଂଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ସେ ମ୍ୟାରିନେଟେଡ୍ ଚିକେନ୍ ଉପରେ ହିଁ ତା ଲେୟର ଦିଆଯିବ, ଲେୟର ବାଇ ଲେୟର। ତ ତଳେ ଯେଉଁ ଲେୟରଟା, ପ୍ରଥମ ଲେୟରଟା ଯେଉଁ ଦିଆଯିବ, ସେଇଟା 40%, 40% ଯେତେବେଳେ ରାଇସ୍ ହେଇଯାଇଥିବ, ଆପଣ ହାତ ମାରି ଦେଖିବେ ଅଧାରୁ କମ୍ ହେଇଥିବ ଟିକେ, ତ ସେ ଟାଣ ହିଁ ଥିବ ରାଇସ୍। ସେ ତଳ ଲେୟରଟା ଟାଣ ରାଇସ୍ ହିଁ ଦିଆଯିବ ତଳ ଲେୟରରେ, କାରଣ ସେଇଟା ବହୁତ ଶୀଘ୍ର କୁକ୍ ହେଇଯାଏ। ଯେହେତୁ ସେଇଟା ଚିକେନ୍ ମସଲା ସହିତ ହିଁ ଲାଗିକି ରୁହେ, ତ ବହୁତ ଶୀଘ୍ର ସେଇଟା କୁକ୍ ହେଇଯାଏ। ସେଥିପାଇଁ ତଳ ଲେୟରଟା ଟାଣ ରାଇସ୍ କିଛି ଆମେ ଏଠି ଦେଇଦେବା। ତ ସବୁ ଲେୟରରେ ରାଇସ୍ ଦେଲା ପରେ ସେଠି ଧନିଆ ପତ୍ର, ପୁଦିନା ପତ୍ର ଆଉ ଯେଉଁ ଫ୍ରାଏଡ଼୍ ପିଆଜ ଆମେ ରଖିଛେ, ଡିପ୍ ଫ୍ରାଏଡ଼୍ ପିଆଜ ଆଉ କିଛି ଘିଅ, ସବୁ ଲେୟରରେ ଅଳ୍ପ ଅଳ୍ପ ଗୋଟେ ଚାମଚ ଘିଅ ଆମେ ଦେବା ସବୁ ଲେୟରରେ। ଆଉ ଧନିଆ ପତ୍ର ଆଉ କିଛି ଫ୍ରାଏଡ଼୍ ଓନିଅନ୍ସ, ଫ୍ରାଏଡ଼୍ ପିଆଜ ଯାହା ଅଛି ଆମେ ତାକୁ ଦେଇଦେବା। ତାପରେ ଗୋଟେ ମିନିଟ୍ ପରେ କି 2 ମିନିଟ୍ ପରେ ପୁଣି ଗୋଟେ ଲେୟର ରାଇସ୍ ଆମେ ଦେବା। ସେ ଦୁଇ ରାଇସ୍ ସେମିତି ଫୁଟୁଥିବ, ସେଇ ଫୁଟୁଥିବା ଅବସ୍ଥାରେ ହିଁ କିଛି କିଛି ରାଇସ୍ ଆମେ କାଢ଼ିକି ଲେୟର ବାଇ ଲେୟର ଦେବା। ବର୍ତ୍ତମାନ ଯେଉଁ ରାଇସ୍ ସେଇଟା ଆଉ କିଛି ଫୁଟି ଯାଇଥିବ 2 ମିନିଟ୍, ତ ସେଇଟା ଅଧା 50% ରାଇସ୍ କୁକ୍ ହେଇଯାଇଥିବ ବର୍ତ୍ତମାନ ସେକେଣ୍ଡ ଲେୟରରେ। ତା ଉପରେ ବି ଧନିଆ ପତ୍ର ଆଉ ଫ୍ରାଏଡ଼୍ ଓନିଅନ୍ ଆଉ ପୁଦିନା ପତ୍ର ଆଉ ଅଳ୍ପ ଅଧ ଚାମଚ ଘିଅ ଆମେ ଦେଇଦେବା। ଆଉ ଫାଇନାଲି ଆମେ ଗୋଟେ ଥାର୍ଡ଼ ଲେୟର ରାଇସ୍ ଦେବା, ଯେଉଁଟାକି 70%, ଆଉ 2ରୁ 3 ମିନିଟ୍ ପରେ ପୁଣି 70% କୁକ୍ ହେଇଯାଇଥିବ ଥାର୍ଡ଼ ଲେୟର ରାଇସ୍। ତ ସେ ରାଇସ୍ଟା ବର୍ତ୍ତମାନ ଆମେ ଦେଇଦେବା ଉପର ଲେୟରରେ। ତା ଉପରେ ବି କିଛି ଧନିଆ ପତ୍ର ଆଉ ପୁଦିନା ପତ୍ର କଟା ହେଇକିରି ଯେଉଁ ଥିଲା ଆଉ କିଛି ଫ୍ରାଏଡ଼୍ ପିଆଜ ବର୍ତ୍ତମାନ ପକାଇଦେଲେ ଆମେ ତା ଉପରେ। ଆଉ କିଛି କଞ୍ଚା ଲଙ୍କା ବି କଟା ହେଇକି ଥିଲା, ତାକୁ ବି ଆମେ ତା ଉପରେ ପକାଇଦେଲେ। ଗୋଟେ ଚାମଚ ଘିଅ ବି ଆମେ ତା ଉପରେ ଦେଇଦେବା। ଗୋଟେ ଚାମଚ ଘିଅ ଦେଇଦେଲା ପରେ ଗୋଟେ ଛୋଟ ତାଟିଆ ଆମେ ବର୍ତ୍ତମାନ ତା ମଝିରେ ହିଁ ସେଣ୍ଟରରେ ରଖିଦେବା। ବର୍ତ୍ତମାନ ହିଁ କେମିତି ତନ୍ଦୁରୀ ଫ୍ଲେଭରଟା ଆସୁଛି ବିରିୟାନୀରେ, ଆପଣ ବର୍ତ୍ତମାନ ଦେଖିବେ। ସେ ତାଟିଆରେ 2ରୁ 3 ଚାମଚ ଘିଅ ଆମେ ସେ ତାଟିଆରେ ରଖିଦେବା। ତ 2ରୁ 3 ଚାମଚ ଘିଅ ରଖିଦେଲା ପରେ ବର୍ତ୍ତମାନ ତା ଚାରିପଟେ ଆଗ ଯେଉଁ ଅଟା ଚକଟା ହେଇକିରି ଯେଉଁ ଗୁଳା ଅଛି, ଅଟା ଗୁଳାକୁ ଚକଟା ହେଇକିରି ଥିବ, ଟିକେ କାଦୁଅ କାଦୁଅ ଟାଇପ୍ର ଥିବ, ଓଦା ଟାଇପ୍ର। ତ ବର୍ତ୍ତମାନ ଆମେ ତା ବର୍ଡ଼ରରେ ଅଟା ଗୁଳା ଭଲସେ ଦେଇଦେଲେ, କାରଣ ଦମ୍ ଦେବା ପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ଅଟା ଗୁଳା ଦେଇଦେଲା ପରେ ଚୁଲିରୁ କିଛି ଅଙ୍ଗାର, ଜଳୁଥିବା ଅଙ୍ଗାର ଆଣି ସେ ଘିଅ ଉପରେ ଆମେ ପକାଇଦେଲେ ଆଉ ସାଙ୍ଗେ ସାଙ୍ଗେ ଜଲ୍ଦି ହିଁ ସେ ଚାପାଟାକୁ ଘୋଡ଼େଇ ଦେଲେ। ଚାପାଟାକୁ, କଭରଟାକୁ ଜଲ୍ଦି ନଦେଲେ, ପଟ୍ର କଭର ଜଲ୍ଦି ନଦେଲେ ସେଇ ଯେଉଁ ସ୍ମୋକି ଫ୍ଲେମ୍ଟା ହିଁ ତନ୍ଦୁରୀ ଫ୍ଲେଭର ଆସିବ। ସେଥିପାଇଁ ପଟ୍ର କଭର ଦେବା ଶୀଘ୍ର ନିହାତି ଜରୁରୀ। ତ ପଟ୍ର କଭର ଦେଇଦେଲା ପରେ ଚୁଲି ଉପରେ ଗୋଟେ ତାୱା ଆମେ ରଖିବା, କାରଣ ଡାଇରେକ୍ଟ ଫ୍ଲେମ୍ରେ ଚିକେନ୍ ବର୍ନ ହେଇଯିବ, ଚିକେନ୍ ପୋଡ଼ିଯିବାର ସମ୍ଭାବନା ଥାଏ। ସେଥିପାଇଁ ଚୁଲିରେ ଗୋଟେ ତାୱା ରଖିବା ଆଉ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ଆମେ ତାକୁ ଜାଳିବା, ଚୁଲି ଜାଳିବା। ତ ଆପଣ ଗ୍ୟାସ୍ରେ ବି ଯଦି କରୁଛନ୍ତି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ। ଆଉ ପଟ୍ ଉପରେ, ବିରିୟାନୀ ପଟ୍ ଉପରେ କିଛି ଓଜନିଆ କିଛି ରଖିପାରିବେ ୱେଟ୍ର ଜିନିଷ, କାରଣ ଫ୍ଲେମ୍ଟା ବାହାରକୁ ନ ବାହାରିବା ପାଇଁ ଆମେ ଏଠି ପାଣି ଗୋଟେ କଂସା ରଖିଦେଇଛୁ। ତ ଗୋଟେ ଘଣ୍ଟା ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଜାଳିବା ପରେ ବର୍ତ୍ତମାନ ଆପଣ ଖୋଲିପାରିବେ, ତା ଉପର କଭରଟାକୁ ଖୋଲିପାରିବେ। ଖୋଲିକିରି ବର୍ତ୍ତମାନ ଆପଣ ସ୍ମେଲ୍ର ମଜା ନେଇପାରିବେ। ବହୁତ ଟେଷ୍ଟି ସ୍ମେଲ୍। ବର୍ତ୍ତମାନ ସମୟରେ ହିଁ ଆପଣ ଜାଣିପାରିବେ କି ଆକ୍ଚୁଆଲ୍ ତନ୍ଦୁର ଫ୍ଲେଭର, ତନ୍ଦୁର ସ୍ମେଲ୍ଟା କେମିତି ଆସୁଛି। ତ ବର୍ତ୍ତମାନ ରେଡ଼ି ଚିକେନ୍ ବିରିୟାନୀ ଆପଣଙ୍କର। ପ୍ରଥମେ ଏଇ ପଟ୍ଟାକୁ କାଢ଼ିଦେବା, ଯେଉଁଥିରେ କି ତନ୍ଦୁର ଫ୍ଲେଭର ଦିଆଯାଇଥିଲା, ଘିଅ ଯେଉଁଥିରେ ରହିକି ଆମେ ତନ୍ଦୁର ଫ୍ଲେଭର ଦେଇଥିଲୁ। ତ ବହୁତ ଟେଷ୍ଟ ସ୍ମେଲ୍ ଆସୁଛି। ବର୍ତ୍ତମାନ ଆପଣ ଦେଖିପାରିବେ କି ଚିକେନ୍ କେତେ ଭଲସେ ସିଝିଛି। ଗୋଟେ ଚିକେନ୍ ପିସ୍ ସାଇଡ଼ରୁ କାଢ଼ିବା ଆମେ। ତ ଦେଖନ୍ତୁ ଆପଣ, ଏଇ ଚିକେନ୍ ଲେଗ୍ ପିସ୍ ବହୁତ ଭଲସେ ସିଝିଛି ଆଉ ମ୍ୟାରିନେସନ୍ ପାଇଁ ବହୁତ ଭଲ ମସଲା ବି ହେଇଛି। ଆଉ ବର୍ତ୍ତମାନ ଆପଣ କ୍ଲିଅର୍ ଭ୍ୟୁ ଦେଖିପାରିବେ ଚିକେନକୁ ବାଢ଼ି ସାରିଲା ପରେ, ବିରିୟାନୀକୁ ବାଢ଼ି ସାରିଲା ପରେ। ବହୁତ ଟେଷ୍ଟି ଆଉ ବହୁତ ହି ଡେଲିସିୟସ୍। ତ ଆପଣ ଏପରି କିଛି ଆଇଟମ୍ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଘରେ ହିଁ ଏପରି ଆଇଟମ୍ ବନେଇକି ଖାଆନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।